ଖଲଣାରେ ପୁଣି ଉତ୍ତେଜନା, ଗାଁରେ ପହଞ୍ଚିଲା ପୋଲିସ। ବିନା ସୂଚନା ଫଳକରେ କାର୍ଯ୍ୟ ହେଉଥିବାରୁ ଗ୍ରାମବାସୀଙ୍କ ବିରୋଧ। ଖବର ଅନୁଯାୟୀ, ଘସିପୁରା ବ୍ଲକ ଖଲଣା ଗ୍ରାମରେ ବ୍ଲକ ତରଫରୁ ଏକ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଅଛି। ଏଥିରେ କୌଣସି ସୂଚନା ଫଳକ ଲାଗିନଥିବା ସହ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ବେଳେ ପଞ୍ଚାୟତ ସମିତି ସଭ୍ୟା ସବିତା ସା ଓ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ନାୟକ ମଧ୍ୟ କାର୍ଯ୍ୟ ବିଷୟରେ ଜାଣିନଥିଲେ। ପଞ୍ଚାୟତ ସମିତି କାର୍ଯ୍ୟଟି ପଞ୍ଚାୟତ ସମିତି ସଭ୍ୟା ଜାଣିନଥିବାରୁ ଏହାକୁ ଗ୍ରାମବାସୀଙ୍କ ସହିତ କାର୍ଯ୍ୟ ନିକଟକୁ ଯାଇ ଦେଖିବା ପାଇଁ ପ୍ରସ୍ତୁତ ହୋଇଥିଲେ। ତେଣୁ ସମିତି ସଭ୍ୟା ସବିତା ସା, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ସମେତ ଗ୍ରାମର କିଛି ଯୁବକ ଯାଇ ରାସ୍ତା ନିର୍ମାଣ କାର୍ଯ୍ୟକୁ ଦେଖିଥିଲେ ଏବଂ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ସାଇଙ୍କୁଳ ଫାଣ୍ଡି ଅଧିକାରୀ ସୁରେଶ କୁମାର ମାଝୀ ପହଞ୍ଚି ଉଭୟଙ୍କୁ ବୁଝାଶୁଝା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏପଟେ ସରପଞ୍ଚ ବିଡିଓଙ୍କୁ ଜଣାଇବା ପରେ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଉପସ୍ଥିତ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ଗୋଷ୍ଠୀ ପରସ୍ପରକୁ ଦୋଷ ଦେଉଥିବା ବେଳେ ମାମଲା ଥାନା ପର୍ଯ୍ୟନ୍ତ ଯାଇଥିଲା। ରାମଚନ୍ଦ୍ରପୁର ଥାନା ଅଧିକାରୀ କହିଛନ୍ତି ଯେ ଉଭୟ ପକ୍ଷଙ୍କୁ ଥାନାକୁ ଡକା ହୋଇ ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ରୁଜୁ ହୋଇନାହିଁ। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।